ନମସ୍କାର, ମୁଁ ଆରଜେ ସନି ଆପଣମାନଙ୍କୁ ପ୍ରଥମେ 91.9 ସାର୍ଥକ ଏଫଏମ୍ର ଏହି ଅନନ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। 91.9 ସାର୍ଥକ ଏଫଏମ୍ର ସବୁ ଅନଲାଇନ୍ ହ୍ୟାଣ୍ଡେଲ୍ସକୁ ମଧ୍ୟ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ମୁଁ ଏଠି ଅଛି ମାନେ ସାର୍ଥକ ଏଫଏମ୍ ଆପଣମାନଙ୍କ ପାଇଁ ସିଦ୍ଧାର୍ଥ ଟିଭି ସହିତ ମିଶିକି କିଛି ନା କିଛି ଅନନ୍ୟ କରୁଥିବେ ହିଁ। ଚଳିତ ବର୍ଷ ନିଶ୍ଚିତ ଭାବରେ ବାଣ ଫୁଟେଇ ହେବ ନାହିଁ, କୋଭିଡ଼ର ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, କିନ୍ତୁ ଘରେ ରହିକି ବି ଆମେ ବହୁ ମାତ୍ରାରେ ଏନ୍ଜୟ କରିପାରିବା। ସେଇଥିପାଇଁ 91.9 Sarthak FM and Tushi Motors presents Deepavali with Stars. Jewellery partner Dharitri Jewellers, associate sponsor Flying Jet, beauty partner Naturals and sweets partner Chhappan Bhog. ତେବେ ନିଶ୍ଚିତ ଭାବରେ ଦୀପାବଳି ଯେତେବେଳେ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ଆସିକି ଘରେ ପହଞ୍ଚନ୍ତି, ହସ ମଜାକର ଗୋଟେ ସିଲସିଲା ଆରମ୍ଭ ହୋଇଯାଏ। ତେବେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହସର ସମ୍ରାଟ ନିଶ୍ଚିତ ଭାବରେ ଆଜି ଆମ ସହିତ ରହିବେ। ହସରେ ହସରେ ଆମର ଏଇ ଦୀପାବଳିଟିକୁ ମଧ୍ୟ ଜମେଇ ଦେବେ। ୟେସ୍, ବେଶୀ ଆଉ ଡେରି କରିବିନି, ସ୍ୱାଗତ କରିବି ଆମର ହାସ୍ୟ ସମ୍ରାଟ ହରିହର ମହାପାତ୍ର ଏବଂ ତାଙ୍କ ବିଲଭଡ ୱାଇଫ୍, ବ୍ୟୁଟିଫୁଲ୍ ୱାଇଫ୍ ମୋନାଲିସା ମହାପାତ୍ରଙ୍କୁ। ତେବେ ଦୀପାବଳି ୱିଥ୍ ଷ୍ଟାର୍ସରେ ଆମ ସହିତ ଆଜି ମାନେ ଉଚ୍ଚତମ ତାରକା ଭାବରେ ଅଛନ୍ତି ଆମ ଓଡ଼ିଆ ଜଗତର ହାସ୍ୟ ସମ୍ରାଟ ହରିହର ଭାଇ ଏବଂ ତାଙ୍କ ବିଲଭଡ ୱାଇଫ୍ ମୋନାଲିସା ଭାଉଜ। ଭାଇ, ପୁରା କମ୍ଫର୍ଟେବଲି ବସିଛନ୍ତି ତ?
ନାଇଁ, କମ୍ଫର୍ଟେବଲ୍ ନୁହେଁ ଯେ ତମର ଆଙ୍କରିଂ ଭୁଲ ଭାଲ କହିଦେବ ଯେ କହିଲ ଉଚ୍ଚତମ, ମୋର ତ 5 ଫୁଟ 4 ଇଞ୍ଚ।
ଆଚ୍ଛା, କ'ଣ କରିଦେଲି ଭାଇ? ଉଚ୍ଚତମ ଏଥିପାଇଁ କହିଲି, ଆପଣ ଏତି ବଢ଼ିଆ କାମ କରିଛନ୍ତି, ସେଇଟା ଆପଣଙ୍କୁ ଉଚ୍ଚକୁ ନେଇଯାଇଛି ଭାଇ। କେବଳ ମୁଁ କହୁନି, ଓଡ଼ିଶା ଯାକ କହୁଛନ୍ତି। ଆଚ୍ଛା ଭାଇ, ଦୀପାବଳି ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ପଚାରିବି, ଦୀପାବଳି ଏ ବର୍ଷ ହେଇପାରୁନି, ସମସ୍ତଙ୍କ ପାଇଁ ଗୋଟେ ଖରାପ ସିଚୁଏସନ୍ ଚାଲିଛି, ଆପଣଙ୍କ ପାଇଁ ଏଇ ସମୟଟା କେମିତି କ'ଣ ଚାଲିଛି?
ଦେଖ, ଏତେ ପର୍ବ ଅଛି, ଏଇଟା କାହିଁ ଆନନ୍ଦର ପର୍ବ କହନ୍ତି। ୟା ଭିତରେ ଯେଉଁ ମିଠା ଠାରୁ ଆରମ୍ଭ କରିକିରି ଯେଉଁ ଭାଇଚାରାର କଥା, ଯେଉଁ ବାଣ ଫୁଟେଇଲେ, ମାନେ ବାଣ ଫୁଟେଇଲା ଅର୍ଥ ହେଉଛି ଯେ ଗୋଟେ ବିରାଟ ବଡ଼ ଶବ୍ଦ ତା ନୁହଁ, ୟା ଭିତରେ ଗୋଟେ ଆନନ୍ଦ ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଜଣେ ଦୀପଟି ବି ଲଗାଉ, ଦୀପଟା ଗୋଟେ ଆନନ୍ଦ ଦିଏ। ତ ସେ ଆନନ୍ଦ ଏଇ ଯେଉଁ ପାଣ୍ଡେମିକ୍ କୋଭିଡ଼ ଖାଇଦେଇ ସମସ୍ତଙ୍କୁ, ତେଣୁ ସମସ୍ତଙ୍କ ମନ ଯେମିତି ଦୁଃଖ ଅଛି।
ଆଜ୍ଞା ଆଜ୍ଞା
ମୋ ଝିଅ ଆଜି ଭିତରେ ବୋଧେ 10 ଥର ପଠେଇ ସାରିଲେ, ପଚାରିଲେଣି ଯେ ଏ ବର୍ଷ ବାଣ ଫୁଟେଇବାନି ଫୁଟେଇବାନି।
ଆଜ୍ଞା
6-7 ବର୍ଷର ଛୁଆଟା ମନ ଭିତରେ ବି ରହୁଛି।
ଆଜ୍ଞା, ତାଙ୍କର ସେଇଟା ଇଚ୍ଛା ଥାଏ।
ତ ସେଇଟା ସମସ୍ତଙ୍କ ମନରେ ଯେମିତି ଦୁଃଖ, ସେମିତି ଆମ ମନରେ ଦୁଃଖ ଯେ ଆମେ ଆନନ୍ଦଟା ଭଗବାନ ଏ ବର୍ଷ ଆମ ପାଖରୁ 50% ନେଇଯାଇଛନ୍ତି। ବଟ୍ ଛୁଆ ସଂସାର ଆମେ କରିଛୁ, ପିଲା ସଂସାର କରିଛେ ନା କ'ଣ କରିଛେ, କ'ଣ କରିବା?
ଆଚ୍ଛା, ହୁଁ ହୁଁ
ତ ସେଥିପାଇଁ ଗତ ବର୍ଷର କିଛି ଷ୍ଟକ୍ ଅଛି ବାଣ।
ସେଇଟା ସମସ୍ତଙ୍କର ରହିଯାଏ। ହଁ, ଯୋଗାଡ଼ିଆ ପରା ଓଡ଼ିଆ।
ହଁ, ଏଇଟା ସରକାର, ହଁ, ସରକାରଙ୍କୁ ମୁଁ କ୍ଷମା ମାଗି ନେଉଛି, ଏଇଟା ମୁଁ ଲୁଚେଇକିରି କରିବି ଘରେ, କିନ୍ତୁ କହିଦେଉଛି। ତ ସେ ଘର ଭିତରେ ମୋ ଝିଅର ମନ ଖୁସି କରିବାକୁ ସେ ଯେଉଁ ଆମର ପୁରୁଣା ଯେଉଁ ଡିଆସିଲି ଛୋଟ ଛୋଟ ସବୁ ଥାଏ, ଯେଉଁଟା ଶବ୍ଦ କରିବନି, ତ ସେଇ ପୁରୁଣା ଷ୍ଟକ୍ କିଛି ୟୁଜ୍ କରିବି, ଯେଉଁଟା ବି ମାନେ ପଡ଼ୋଶୀ ଲୋକକୁ କ୍ଷତି ନ ହଉ।
ଆଜ୍ଞା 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 ଆଜ୍ଞା
ଇଏ ଗୋଟେ କଥା। ଦ୍ୱିତୀୟରେ କିଛି କ୍ୟାଣ୍ଡେଲ୍ ଆମେ ବାପ ଝିଅ ମିଶିକି ତିଆରି କରିଛୁ।
ଆଚ୍ଛା, ବାহ, ଚମତ୍କାର, ଗୋଟେ ଆବିଷ୍କାର କରିଛନ୍ତି।
ହଁ, ଆବିଷ୍କାର କରାହେଇଛି କିଛି କ୍ୟାଣ୍ଡେଲ୍, ଯେ ଆଶ୍ଚର୍ଯ୍ୟ ହେଇଛି।
ଆଚ୍ଛା ଆଚ୍ଛା
ଇଏ ବି ଦେଖିକି ଆସି, ଇଏ ବି କ୍ୟାଣ୍ଡେଲ୍ ମାନେ ଆକ୍ଟିଂ କରିବା ଲୋକ ବି କ୍ୟାଣ୍ଡେଲ୍ ତିଆରି କରିପାରନ୍ତି, ହେଲା।
ଆଜ୍ଞା, ଆରେ ବାহ, ଏଇ କଳାଟା ମୁଁ ଦେଖିନଥିଲି।
ତ ତା ଭିତରେ ସଳିତା ପୂରେଇ ଇଏ ଯେ ବାପ ଝିଅ ଲକଡାଉନରେ କ'ଣ କରିବି, ଏସବୁ ବଦମାସି ଚାଲିଛି।
ଆଜ୍ଞା, ଆଚ୍ଛା ଭାଇ, ସତ କଥା କହିବେ, ଏମିତିଆ କିଛି ଦୀପାବଳିକୁ ନେଇକି ସ୍ମୃତି ରହିଛି?
ଆଉ
ନାଇଁ, ଦୀପାବଳିରେ ଆମେ ଦୀପ ଦଉ ସମସ୍ତଙ୍କ ଲାଇଫରେ କେମିତି ସେମିତି ଦୀପ ଭଳିଆ ଲାଇଟନିଂ ଆସିବା ପାଇଁ।
ଆଜ୍ଞା ଆଜ୍ଞା
କିନ୍ତୁ ଏଥର ଅଲରେଡ଼ି କରୋନା ସମସ୍ତଙ୍କୁ ମାନେ ସେଇ ଲାଇଟନିଂରୁ ଦୂରରେ ରଖିଦେଇଛି, ଯୋଉଥିପାଇଁକା ସେଲିବ୍ରେସନ ଆମେ କରିପାରୁନୁ ଦୀପାବଳିର।
ଆଜ୍ଞା ଆଜ୍ଞା, ସେମିତିଆ କିଛି ଗୋଟେ ସ୍ମୃତି ଥିବ ଯୋଉଟା ଆଜି ବି ମନେ ପଡ଼ିଲେ ହସ ମାଡ଼େ।
ହଁ, 2000 ଗତ ବର୍ଷ 2019 ଆମେ ଦୀପାବଳିରେ ଆମେ ମିଶିକି, ମୋ ମଦର ବି ଥିଲେ ସେ ଟାଇମ୍ରେ, ବାଣ ଫୁଟଉ ଫୁଟଉ ଭୁଲରେ ସବୁ ଗୁଡ଼ା ଲାଗିଗଲା।
ଗତ ବର୍ଷ
ମାନେ ହଠାତ୍ ଆମେ
ନା କେମିତି ଲାଗିଲା ଟିକେ। ଏଇପଟେ ଆମର ଷ୍ଟକ୍ ଥୁଆ ହେଇଛି ଗୋଟେ ହାଇଟ୍ରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ମୋ ଶାଶୁ ସେଲ୍ଫି ନେଉଛନ୍ତି ମୋ ଝିଅକୁ ଧରିକି, ଯୋଉଥିରେ ଲଗେଇଛନ୍ତି ଯୋଉ ଖାଡ଼ିରେ ନିଆଁ, ସେଟା ଏପଟେ ଭୁଲରେ ହାତ ପଳେଇ ଯାଇଛି।
ଆଜ୍ଞା
ତ ହଠାତ୍ ଭଡ଼ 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 ଏପଟେ ଯେତେବେଳେ ଫୁଟିଲା, ଆମେ ଦେଖିଲା କ'ଣ ହେଲା ବେଳକୁ
ଆଜ୍ଞା,
ଆମେ ସବୁ ଦୌଡ଼ିଛୁ ପୁରା ଏକାଥରେ।
ମାନେ ମାନିବାକୁ ପଡ଼ିବ ଆପଣଙ୍କ ଶାଶୁ ବି ସେଲ୍ଫି ଟ୍ରେଣ୍ଡରେ ଅଛନ୍ତି। ସେଇଟା
ଏଇଟା ବା ମୋଦି କହିଦେଇଛନ୍ତି 6ରୁ 16 ମୋଦି ସେଲ୍ଫି ନେଇପାରିବେ।
ଆଜ୍ଞା। ଆଚ୍ଛା, ଅନେକ ତ ବାଣ ଫୁଟେଇଛନ୍ତି ଏତେ ବର୍ଷ ଭିତରେ, ତେବେ ସତରେ କୋଉ ବାଣଟା ବେଶୀ ମାତ୍ରାରେ ଫ୍ୟାସିନେଟ୍ କରେ, କ'ଣ ପାଇଁ? ପୁରା ମନ ଭିତରେ ଗୋଟେ କ'ଣ ହେଇଯାଏ ନା ଏଇ ବାଣଟା ହିଁ ଦରକାର ପ୍ରତ୍ୟେକ ବର୍ଷ, କୋଉଟା ବେଶୀ ଫ୍ୟାସିନେଟ୍ କରେ?
ନା, ବହୁତ ବାଣ ମୁଁ ଫୁଟେଇଛି, କିନ୍ତୁ ଗୋଟେ ବାଣ ମୁଁ ଫୁଟେଇ ପାରିନି।
ହଁ, କୋଉଟା? ମାନେ ଭାଉଜ ତାହେଲେ ଆପଣଙ୍କ ପାଇଁ କି ବାଣ?
ଏ ହାବେଳି ଆହୁରି କେତେ ଉପରେ କ'ଣ ନାଁ ଅଛି ସେଟା ତ ମୁଁ ଜାଣିନି। ଏ ଯୋଉ ସୁତୁଲିରେ ବନ୍ଧା ଯୋଉ ଥାଏ, ଏ କେତେ ବାଣ କ୍ରସ୍ କରିଯିବ
ଆଜ୍ଞା। ଆଚ୍ଛା, ଯେତେବେଳେ ଭାଉଜଙ୍କ କଥା ଆପଣ କହିଲେଣି, ଭାଉଜଙ୍କ ନାଁରେ ଅଭିଯୋଗ ଆରମ୍ଭ କଲେଣି, ଭାଉଜଙ୍କର ସବୁବେଳେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଅଭିଯୋଗ ରହୁଥିବ। କ'ଣଟା ଏମିତି ସବୁବେଳେ ଅଭିଯୋଗ ରହିଥାଏ? କୁଆଡ଼େ ନଉନ, ଏଇଟାକୁ ଆଣୁନ, ନା ଆଉ କ'ଣ କିଛି ଅଭିଯୋଗ ଅଛି?
ଟିକେ।
ଭାଉଜ ଆଉ କିଛି କହୁନାହାନ୍ତି।
ନା ନା, ସେ ଯୋଉ ନା ପବ୍ଲିକ ବି ଜାଣନ୍ତୁ, କିଛି ଅସୁବିଧା ନାହିଁ। ଯୋଉ ସେ ଟିକେ ଖାଦ୍ୟ ଟିକେ ଲୋଭି ବୋଲି କହିପାରିବାନି, ଖାଇବାକୁ ଭଲ ପାଉଥିବା ମଣିଷଟି ହେଲା।
ଆଚ୍ଛା, ଭଲ ପାଆନ୍ତି, ଫୁଡି।
ହଁ, ତ ମୁଁ ମୋର ଟିକେ ପାଗଳା ଲୋକ, ମୁଁ ମୋର ବାର ମନେ ପଡ଼େନି, ଡେଟ୍ ମନେ ପଡ଼େନି, କୋଉ ବାରରେ ଖାଇବା ଦରକାର ଚିକେନ ମଟନ ମୋର ମନେ ପଡ଼େନି ହେଲା।
ଅବାରିଆରେ ଆସିକି ପହଞ୍ଚିଯାନ୍ତି।
ସିଏ ନାଇଁ, ଅବାରିଆ ନାଇଁ, ଯେବେ ମୋର ଫାଷ୍ଟିଂ ଥିବ ସେଇଦିନ ଭଲ ଆଣିଥିବେ।
ଏଇଟା ଜାଣିକି କରନ୍ତିନି ତ ଭାଇ?
ନା ନା ନା, ମୋର ମନେ ପଡ଼େନି
ଏଇଠି ସତ କଥା କୁହନ୍ତୁ, ଜାଣିକି ବେଳେ ବେଳେ।
ନା, ବିଲକୁଲ ମନେ ପଡ଼େ ତ।
ଆଉ ଟିକେ ଟିକେ ଜାଣିକି ହଉଥିବ।
ହଁ, ହେଇଥିବ। ତାପରେ ହଠାତ୍ ଧର ମଙ୍ଗଳବାର, ଆଜି ମଙ୍ଗଳବାର, ଏମିତି ବହୁତ ସବୁ ବାର ଥାଏ କି ତାର ଫାଷ୍ଟିଂ ଥିବ, ବ୍ରତ ଉପବାସ ବହୁତ କରେ ତ ଥିବ, ମୁଁ ମାନେ ଜାଣିନଥିବି, ହଠାତ୍ ମୁଁ ଧର ଇଚ୍ଛା ହେଲା ତ ଆଣି ସାରିଲା ପରେ ଦେଖିଲା ବେଳକୁ ଏଇଆ ଥିବ। ତାପରେ ଯେଉଁ ବାଣଟା ଆଉ।
ଆଚ୍ଛା, କେତେ ଦି ଜଣ ଦି ଜଣଙ୍କୁ ଜାଣିଛନ୍ତି ଦେଖିବା। ଭାଇଙ୍କୁ କିଛିଟା କଥା ପଚାରିବି, ଯଦି ଭାଇ ସଠିକ୍ ଉତ୍ତର ଦିଅନ୍ତି ଆପଣଙ୍କ ବିଷୟରେ, ଆପଣ ଖାଲି ମୁଣ୍ଡଟା ଟିକେ ହାଲକେଇକି ହଁ ମାରିଦେବେ।
ଆଚ୍ଛା,
ଆଚ୍ଛା, ଭାଉଜଙ୍କର ଫେଭରେଟ୍ ଖାଦ୍ୟଟା କ'ଣ?
ଚିକେନର ଆଇଟମ୍ସ, ପକୋଡ଼ା ହଉ, ଏନି 65 ହଉ, ଲଲିପପ୍ ହଉ, ହଁ, ଚିକେନଟା ହେଲା ମଟନ୍।
ମାନେ ବେକଟା ଭଲ ମୋଡ଼ି ଆସେ। ଭାଉଜ ଠିକ୍ ଅଛି? ଆଉ ଭାଉଜ ଗୋଟେ ମୁର୍କେଇକି ଦେଲେଣି। ଆଉ ଭାଉଜଙ୍କ ଫେଭରେଟ୍ ଏନି ଇଣ୍ଡଷ୍ଟ୍ରି ଭିତରେ ଭାଉଜଙ୍କ ଫେଭରେଟ୍ ଆକ୍ଟର?
ହଁ, ଓଡ଼ିଶାରେ ସିଦ୍ଧାନ୍ତ।
ଓଡ଼ିଶାରେ ସିଦ୍ଧାନ୍ତ। ଆଚ୍ଛା ଆଚ୍ଛା ଭାଉଜ, ଅବିକା ସେଇ କଥାଟା ଆମେ ଭାଇସ୍ ଭର୍ସା କରିବା। ଭାଇଙ୍କର ଫେଭରେଟ୍ ଫୁଡ୍ କ'ଣ?
ସେ ନନଭେଜରେ ଫିସ୍ ଭଲ ପାଆନ୍ତି ବହୁତ, ମାଛ ତାଙ୍କର ଫେଭରେଟ୍, ଯେତେ ଦେଲେ ଖାଇବେ।
ଆଚ୍ଛା ଭାଇ ଠିକ୍ ଅଛି, ଭାଇ ମୁଣ୍ଡ ଟୁଙ୍ଗାରି ଦେଲେଣି। ଆଚ୍ଛା ଠିକ୍ ଅଛି, ଭାଇଙ୍କ ଫେଭରେଟ୍ କଲର୍?
ଗ୍ରୀନ୍।
ଏ ଭାଇ, ଆପଣ ଗୋଟାଏ ଦୁଇଟା ପଏଣ୍ଟରେ ହାରିବେ ମୋତେ କାହିଁ ଲାଗିଲାଣି। ଭାଇଙ୍କ ଫେଭରେଟ୍ ହିରୋ କି ଆକ୍ଟର କିଛି ବି, ଏନି ଇଣ୍ଡଷ୍ଟ୍ରି?
ତାଙ୍କର ତେଲୁଗୁର ସେ ନାଁଟା
ଭଲ ପାଇବାଟା ଦେଖନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ଅନାନି ହେଉଛନ୍ତି, କାଳେ ମୋ ଆଖିରୁ ପଡ଼ିଦେବ କି?
ନାଇଁ, ତେଲୁଗୁର ସେ ନାଁଟା ମନେ ପଡ଼ୁନି, ତେଲୁଗୁର ଜଣେ ଯିଏ ଅଛନ୍ତି।
ଭାଇ ଠିକ୍ କି? ଟିକେ ଟିକେ ପାଖାପାଖି, ଧୀରେ ଧୀରେ।
ନା ନା, ସେଇଟା ଗୋଟେ କନଫ୍ୟୁଜନ୍, କାରଣ ମୋର
ଆଉ ଓଡ଼ିଆର ରାଧା ପଣ୍ଡା।
ଆଚ୍ଛା ଆଜ୍ଞା, ଏଇଟା ସଠିକ୍।
ହଁ ଓଡ଼ିଆରେ ଗୋଟେ ବଢ଼ିଆ
ହଁ,
ଆଉ ତାହେଲେ ପଏଣ୍ଟଟା ଦିଆହେବ, ପଏଣ୍ଟଟା ଭାଇ ଦିଆହେବ।
କମେଡ଼ିଆନଙ୍କ ନାଁ କହିଲେ ରାଧା ପଣ୍ଡା।
ଓଡ଼ିଆ ରାଧା ପଣ୍ଡା।
ବର୍ତ୍ତମାନ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିବି, ଦୁଇ ଜଣ ଯାକଙ୍କ ଭିତରୁ ଯିଏ ଫାର୍ଷ୍ଟ ଉତ୍ତର ଦେବ ବହୁତ ବଢ଼ିଆ ହେବ। ବାହାଘରର ଡେଟ୍ଟା କୁହନ୍ତୁ
7 ଡିସେମ୍ବର
ନା, ମୁଁ କହିଥାନ୍ତି ତାକୁ।
ଭାଇ। ଆପଣ ମସିହାଟା କୁହନ୍ତୁ, ମସିହାଟା କୁହନ୍ତୁ, ମନେ ଅଛି ତ?
ନା ନା, ମସିହା 2007,
2008।
2008
ଭାଇ ଆପଣ ଯାଇଥିଲେ ନା କୋଉଠି ସୁଟିଂ କରୁଥିଲେ? ସତ କଥା କୁହନ୍ତୁ, ଆପଣ ଭିଡ଼ିଓ ପଠେଇ ନାହାନ୍ତି ତ?
କୋଉଦିନ ସୁଟିଂ ସେ ବା।
ନାଇଁ, ବାହାଘର ରିସେପସନ୍, ମାନେ ରିସେପସନ୍ ଆଗୁଆ ହେଇଗଲା, ଚତୁର୍ଥୀ ତା ପରେ ହେଲା। ସେ ସେଇ ଟାଇମରେ ସୁନା ପଞ୍ଜୁରୀ ନା ସୁନା ଚଢ଼େଇ ରୂପା ଚଢ଼େଇ ସୁଟିଂରେ ଯାଇକି ରାତି 2ଟା 3ଟାରେ ଫେରିଥିଲେ।
ହଁ, ସେ ଆପଣ ସେଇଠି ହଜେଇ ଦେଇକି ଆସିଛନ୍ତି ସୁନା ପଞ୍ଜୁରୀ ଭିତରେ ଭାଇ, ମାନିବାକୁ ପଡ଼ିବ।
ସୁନା ଚଢ଼େଇ ରୂପା ଚଢ଼େଇ।
ଆଚ୍ଛା, ସେ ଦେଖ, ଏଇଟା ପ୍ରଭୁଙ୍କ ଇଚ୍ଛା କି ୟାର କୃପା ମୁଁ କହିପାରିବିନି। ଚତୁର୍ଥୀ ଦିନ ମୁଁ ଯାଇ ସୁଟିଂ କରିଛି, ଅଷ୍ଟମଙ୍ଗଳା ଦିନ ଯାଇ ସୁଟିଂ କରିଛି।
ଚମତ୍କାର ଡେଡିକେସନ୍, ସେଇଥିପାଇଁ ଭାଇ ଆପଣ ସମସ୍ତଙ୍କ ହୃଦୟରେ ନିଶ୍ଚିତ ଭାବରେ।
ନା, ମୁଁ କହୁଛି ସେ ଲୋକମାନଙ୍କୁ ଭଲ ପାଇବା ହଉ କି ଯାହା ହଉ, ତା ବାଦେ ବି ଇଏ ଏଭଳିଆ ସ୍ତ୍ରୀ ମୋତେ ଧୈର୍ଯ୍ୟ ଧରି ରଖିଛି ପାଖରେ।
ଆଚ୍ଛା ଭାଇ, ଆଉ ଗୋଟେ ମଜାଦାର କଥା, ଯେମିତି ଆପଣଙ୍କ ଅପକମିଂ ମୁଭି କଥା ଚର୍ଚ୍ଚିତ ହେଉଛି, 35ତମ ସିଦ୍ଧାର୍ଥର ଭେଞ୍ଚର, ଆପଣ ମୁଖ୍ୟ ନାୟକ ଭାବରେ ଆସୁଛନ୍ତି, ଦିବ୍ୟା ଆପଣଙ୍କ ଅପୋଜିଟ୍ରେ, ମନଟା କେତେ କୁତୁ କୁତୁ ହେଉଛି କମ୍ ବୟସର ହିରୋଇନଟିଏ ପାଇକି?
ଆକ୍ଚୁଆଲି ତମ ନାଁଟା ଶନି, ତମେ ଶନି ରାହୁ କେତୁ ସବୁ।
ହଁ ଆଜ୍ଞା।
ମୋ ସ୍ତ୍ରୀ ବସିଛି, ତମେ କହୁଛ କମ୍ ବୟସର ହିରୋଇନ୍, କୁତ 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 କହୁଛ।
ନାଇଁ ଭାଇ, କହିବାର ଅଛି।
ଅଲଗା ଏକୁଟିଆ ବେଳେ ସିନା ପଚାରିଥାନ୍ତ।
ଆକ୍ଚୁଆଲି କେମିତି ଲାଗୁଛି ଭାଇ?
ମୁଁ ଶୁଣିଲି ଯେ ଦିବ୍ୟା ଜଣେ ଭଲ ଆକ୍ଟ୍ରେସ୍, ତ ମୋ କାହାଣୀ ଅନୁସାରେ ମୋତେ ଗୋଟେ ଭଲ ଆକ୍ଟ୍ରେସ୍ର ଜରୁରତ, କାରଣ ସେ ଦୁଇ ଚାରିଟା କ୍ୟାରେକ୍ଟର ସେ ସିନେମାକୁ କାନ୍ଧେଇକି ନେଇ ଯାଉଛନ୍ତି, ହିରୋ, ହିରୋଇନ୍ ଏବଂ ଅନ୍ୟ ଦୁଇଟି କ୍ୟାରେକ୍ଟର।
ଆଜ୍ଞା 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 ଆଜ୍ଞା।
ତ ଯେତେବେଳେ ଆମେ ଚିନ୍ତା କଲେ ଯେ ନା, ଏମାନଙ୍କ ଭିତରୁ କିଏ ଭଲ ଅଭିନୟ କରିପାରିବ, ଜଷ୍ଟିସ୍ ଦେଇପାରିବ ସେ କ୍ୟାରେକ୍ଟରରୁ, ତେଣୁ ଦିବ୍ୟା କଥା ଉଠିଲା। ତେଣୁ ସେଇ ଚରିତ୍ର ପାଇଁ ଆମେ ନେଉଛୁ, ତମେ ତାକୁ ଅଲଗା ରଙ୍ଗ ଦେଇକିରି କହୁଛ କମ୍ ବୟସ। କମ୍ ବୟସ ହେଲା କ'ଣ ହେଲା
ଆଚ୍ଛା ଭାଇ, ଯେମିତି ଭିଲିଆନ କଥା ପଡ଼ିଥିଲା, ଯଦି ଅଫରଟା ମିଳେ, ମୁଁ ଦୁଇଟି ଓଡ଼ିଶାର ସୁନାମଧନ୍ୟ ଭିଲିଆନଙ୍କର ଦୁଇଟି ଡାଇଲଗ୍ କହିବି, ହରି ଭାଇ ସେଇଟା କେମିତି କହୁଛନ୍ତି ଟିକେ ଆମ ଦର୍ଶକ ଦେଖିବାକୁ ଚାହିଁବେ ନିଶ୍ଚିତ ଭାବରେ।
କୁହନ୍ତୁ?
ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେଉଁଟା ଚର୍ଚ୍ଚିତ, ହର ପଟ୍ଟନାୟକ ନାହାନ୍ତି ଆମ ଗହଣରେ, ନିଶ୍ଚିତ ଭାବରେ ତାଙ୍କର ଗୋଟେ ଏ ପ୍ଲସ୍ ବି ହୋଲ୍ ସ୍କୋୟାରର।
ଏ ପ୍ଲସ୍ ବିର whole square, A square plus B square plus 2AB।
ଚମତ୍କାର ଭାଇ, ଚମତ୍କାର। ନିଶ୍ଚିତ ଭାବରେ ଦର୍ଶକମାନେ ତାଳି ମାରିସାରିଲେଣି। ଆଉ କିଛିଟା ପିଲା ଆକ୍ଚୁଆଲି କହୁଛନ୍ତି ଯେ ଆକ୍ଚୁଆଲି ଏମିତିଆ ଯଦି ମ୍ୟାଥମେଟିକାଲ ମାଷ୍ଟର ପଡ଼ିଗଲେ ଆମ ଅବସ୍ଥା ଖରାପ ହେଇଯିବ। ଭାଇ, ଆଉ ଜଣେ ଚର୍ଚ୍ଚିତ ଖଳନାୟକ ବି ଅଛନ୍ତି, ରାଇମୋହନ ପରିଡ଼ା। ଇଲୋ ମାଲୋ,
ଏଠି ଅନରେ ଜ୍ୟୋତି ମାଷ୍ଟଣୀ। କ'ଣ ବି ମୋ ସ୍ତ୍ରୀ ଦେଖି ଡାଇଲଗ ଭୁଲିଗଲି।
ଯାହା ହଉ, କିନ୍ତୁ ମଜା ଲାଗିଲା। ଭାଉଜ ବି ଟିକେ ଆକ୍ଚୁଆଲି ଆଶ୍ଚର୍ଯ୍ୟ ହେଇଗଲେ। ଭାଉଜ, ଏମିତିଆ ସିନ୍ କିଛି ଘଟେ ଘରେ?
ଏ ଯାହା ଘଟେ ସେଇ ଘଟଣା।
ହଁ, ଆଚ୍ଛା
ତମେ ଯୋଉ ହଇଲୋ ମାଷ୍ଟ୍ରାଣୀ, ଜ୍ୟୋତି ମାଷ୍ଟ୍ରାଣୀ।
ଆଜ୍ଞା, ଖୁବ୍ ସୁନ୍ଦର ଭାବରେ ମଜାଦାର କଥା ଆରମ୍ଭ ହେଇଗଲା। କଥା ହେଲେ ଆମେ ବହୁ ମାତ୍ରାରେ ଚର୍ଚ୍ଚା କଲେ। ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡ, ଯେମିତି କହିଥିଲି ୟେସ୍ ଅର୍ ନୋର ରାଉଣ୍ଡ। ଦେଖାଯାଉ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ଭାଇ, ପ୍ରଥମ ପ୍ରଶ୍ନ ଦୁଇ ଜଣଙ୍କୁ। ଭାଇ, କେବେ କୌଣସି ରେଷ୍ଟୁରାଣ୍ଟକୁ ଯାଇଥିବେ, ଟିକେ ଅଧିକ କିନା ପାନମଧୁରୀ ପକେଟରେ ପୁରେଇ ଦେଇଥିବେ, ଦାନ୍ତ ଖୁଣ୍ଟା ଚାରି ପାଞ୍ଚଟା ନେଇ ଆସିଥିବେ?
ନା,
ହଁ,
ଦାନ୍ତ ଖୁଣ୍ଟା, ତମେ ତ ଦାନ୍ତ ଖୁଣ୍ଟନି।
ନାଇଁ, ଏଇ ଯୋଉ ନାଇଁ, ହଁ, ଏଇ କେବଳ ହଉଛି କ'ଣ ପାଇଁ?
ପାନମଧୁରୀ। ଆଚ୍ଛା
ମୋ ଝିଅ ପାଇଁ।
ଝିଅ ପାଇଁ
ଆଚ୍ଛା।
ସେ ଖୁସିରେ ଏଇଟା କ'ଣ ହେଲା।
ସେଇଟା ଏକ୍ସଟ୍ରା
ଭାଇ, ବହୁତ ଜଣ କୁହନ୍ତି ଯେ ସେଲିବ୍ରିଟିଜ୍ ମାନେ ବୋଧହୁଏ ଆମ ଭଳିଆ ସାଧାରଣ ଜୀବନ ବଞ୍ଚୁନଥିବେ, ସାବୁନଟା ପୁରା ଶେଷ ହେଇଯାଇଥିବ, ପିଠିରେ କେବେ ଘଷିଛନ୍ତି? ଟୁଥପେଷ୍ଟକୁ କେବେ ରାମ୍ପି ରାମ୍ପି ବାହାର କରିଛନ୍ତି ଶେଷ ବୁନ୍ଦା, ମାନେ ସେ କହୁଥିବ ମୁଁ ଆଉ ବାହାରିବିନି, ଆପଣ ତାକୁ କୁନ୍ଥେଇକି ବାହାର କରିଦେଇଥିବେ?
ହଁ।
ହେଇଛି।
କରିଛନ୍ତି। ଅଚାନକ ସର୍ଟ ଚାଲିଥିବ, ଆପଣଙ୍କର କୁଣ୍ଡେଇ କାଣ୍ଡେଇ ହେଲା, କ'ଣ କରନ୍ତି ସେଇ ଟାଇମ୍ରେ? ଏମିତି କାନ୍ଥ ପାନ୍ଥ, କ୍ୟାମେରା ଫ୍ୟାମେରା?
ୟାର ତୁ କ'ଣ, ମୁଁ ଗାଧଉନି ନା କ'ଣ ବର୍ଷ ବର୍ଷ ଧରି?
ନାଇଁ, ବାଇଚାନ୍ସ ଗୋଟେ ଭାଇ ଏତେ ମେକଅପ୍ ନେଇକି ବସିଥିବେ।
ମଇଁଷି ନା କ'ଣ? ନା, ସୁଟିଂ ଟାଇମ୍ରେ ଧର ଅନ୍ ସଟ୍ରେ ଧର ତମକୁ ଲାଗିଲା ପାଡ଼, ସେଇଟା
ଆଚ୍ଛା, ସେଇଟା କେମିତି ହୁଏ?
ତାର ବହୁତ ବାହାନା ଅଛି।
ଆଚ୍ଛା ଭାଇ, ଗୋଟେ ବାହାନା ଆମ ପାଇଁ।
ଧର ଚାଲିଛି ନା କ'ଣ, ଧର ଆମେ ଏମିତି କଥାବାର୍ତ୍ତା
ସାଉଣ୍ଡଟାକୁ ଆପଣ ମିନିମାଇଜ୍ କରିଦେଉଛନ୍ତି ନାଇଁ?
ବାସ୍ ହେଲା, ଆଉ
ଗୋଟେ ବଡ଼ ସୁତୁଲି ଫୁଟେଇବା ପାଇଁ ଆପଣ ଗୋଟେ ଛୋଟିଆ କିନା କ'ଣ ସୁର କିନା ଛାଡ଼ି ଦେଉଛନ୍ତି।
କରିବାକୁ ପଡ଼େ। ଆଉ କ'ଣ, ଆଉ ହଠାତ୍ ସର୍ଟ ଛାଡ଼ିକି ପଳେଇବ ନା କ'ଣ?
ଆଚ୍ଛା, ନିଶ୍ଚିତ ଭାବରେ ଭାଇ, ମଜାଦାର ଭାବରେ ଆପଣ ଖୁବ୍ ସୁନ୍ଦର ଭାବରେ ଦୁଇ ଜଣ ଉତ୍ତର ଦେଲେ। କିଛିଟା ଆକ୍ଟିଭିଟିଜ୍ ଅଛି, ନିଶ୍ଚିତ ଭାବରେ ଆମ ସହିତ ଆପଣ ଖେଳିବେ ଆଜି। ଭାଇ ରୋଷେଇ କରନ୍ତି? ଭାଉଜ କରନ୍ତି?
କରନ୍ତି। ହୁଁ।
ଆଜି ବି ସେୟା କରିବେ। ଗୋଟେ ଖୁବ୍ ମଜାଦାର ଭାଇ, ମଜାଦାର ମଜାଦାର ଜିନିଷ ଅଛି।
ରୋଷେଇ ଏଇଠି କରିବି, ତତେ ଦେବି ଖାଇବାକୁ।
ମୋତେ ଖାଇବା ଦେବା ଦରକାର ନାହିଁ, ଆପଣ ଲଡ଼ୁ ଗଢ଼ିବେ, ସାମାନ ରେଡ଼ି ଅଛି, ଖୁଆଇବେ।
ଆଉ ଆଚ୍ଛା, ଲଡ଼ୁ ଗଢ଼ିବି,
ଦେଖିବା ଭାଉଜ ଡିସିଜନ୍ ଦେବେ, ମୁଁ କିଏ ଭାଇ, ଆପଣଙ୍କ ହୋମ୍ ମିନିଷ୍ଟର ଦେବେ।
ଠିକ୍ ଅଛି, ଚାଲ ଆସୁ।
ଆସୁ ପ୍ରପର୍ଟି। ଭାଇ, ଯାଦୁଇ ହାତ ବୁଲେଇକି ସାମଗ୍ରୀ ପୁରା ସାମ୍ନାରେ, ଦୀପାବଳିର ସମୟ, ମୁହଁ ମିଠା କରନ୍ତୁ।
ଯା ହଉ,
ସେଫ୍ କରିଦେଲେ, ଖାଲି ଟୋପିଟା ନାହିଁ। ଦେଖିବା ଭାଇ କ'ଣ ଭାଇ ଭାତ ଭଳିଆ ଖାଇଦେବେ ନା କ'ଣ?
ଚଲ। ର ଟିକେ, କ'ଣ ଏଟା ସିଷ୍ଟମ ର, ଆଉ
କ'ଣ ପୁଳାଇ ପୁଳାଇ ଦେଲେଣି। ଓ ଭାଉଜଙ୍କ ପାଇଁ ବନଉଛନ୍ତି ପ୍ରେମ ସେ।
ର ଟିକେ ଦେଖେ।
କ'ଣ ବାବା,
ଆରେ ରହ,
ୱାଓ, ଆଗେ ଏଟା ଲଡ଼ୁଆ ଗୋଟେ ବନେଇଛନ୍ତି ପ୍ରେମ ସେ।
ଲଡ଼ୁଆ
ଆଉ କେମିତି ଲାଗୁଛି ଆପଣମାନେ କୁହନ୍ତୁ, କେମିତି ଲାଗୁଛି, କେମିତି ଲାଗୁଛି?
ହଁ ବଢ଼ିଆ ତ ଲାଗିବ, କେବଳ ତତେ ଛାଡ଼ି ଆଉ ସମସ୍ତେ ଭଲ କହିବେ।
ୱାଓ। ନାଇଁ ନାଇଁ ଭାଇ, ମୁଁ ବି ଭଲ କହୁଛି।
ଏଇଟା ଲଡ଼ୁଆ, ଏଇଟା ଲଡ଼ୁଆଟା ଗୋଟେ ଏଇଟା ଦେଖନ୍ତୁ ଆଜ୍ଞା, ବମ୍ବେରେ ବି ଏମିତି କିଏ କରିନଥିବ।
ନାଇଁ ପରା, ଜମା ନାଇଁ। ପ୍ରକୃତରେ ଗଣେଶ ଏମିତିଆ ଲଡ଼ୁ ଖାଆନ୍ତି। ଆଉ ଆପଣମାନେ ତ ଅନେକ ପ୍ରକାର ପ୍ରପୋଜାଲ୍ ଦେଖିଥିବେ, କିଏ ଗୋଲାପ ଫୁଲ ଦେଇକି, କିଏ ଡେଟ୍ରେ ନେଇକି, କିଏ ଖାଇବାକୁ ଦେଇକି।
ହେଇଗଲା।
କାହିଁକିନା ଖାଇବାଟା କୁହାଯାଏ ଗୋଟେ ପୁରା ହୃଦୟକୁ ସିଧା ରାସ୍ତା ଦେଖାଏ। କିନ୍ତୁ ଆମେ ଯେଉଁ ପ୍ରପର୍ଟିଟି ଆଜି ଆଣିଛୁ, ହରି ଭାଇଙ୍କୁ ସେଇଟା ମାନିବ ନିଶ୍ଚିତ ଭାବରେ। ହରି ଭାଇ ସେଇ ଜିନିଷଟିକୁ ଦେବେ, ଭାଉଜଙ୍କୁ ପ୍ରପୋଜ କରିବେ ଆଣ୍ଡ ଆମେ ତାର ମଜା ନେବା। ଭାଇ ରେଡ଼ି?
କ'ଣ ଗୋଟେ ପାରା ଫାରା ଆଣିଛୁ ନା କ'ଣ?
ପାରା ଫାରା ଟାଟା ଟାଣା।
ଆଉ କ'ଣ କନ୍ଦମୂଳ।
Ready, ready for the proposal. ମଜା ହବ। ଆଣ୍ଠେଇ ପେଟେଇ ଭାଇ ଗଡ଼ି ଯାଇକି ଯାହା ଯେମିତି କରିବେ।
ହଁ ପ୍ରିୟ, ଜୀବନରେ ତମକୁ ମୁଁ କିଛି ଦେଇପାରିନି, ଯାହା ଦେଇଛ ଓଲଟା ତମେ ମୋତେ ଦେଇଛ। ସାର୍ଟ କିଣିବା ଠାରୁ, ସୁନା ଜିନିଷ କିଣିବା ଠାରୁ, ଘର ଆସବାବପତ୍ର କିଣିବା ଠାରୁ, ଲାଷ୍ଟକୁ ଝିଅଟେ ବି ମୋତେ ଜନ୍ମ କରିକି ଦେଲ। ତେଣୁ ମୁଁ ହତବାଘ କିଛି ଦେଇପାରୁନି। ଏଇ ଜିନିଷଟା ଦେଉଛି, ଅନ୍ତତଃ ଖୁସି ହୁଅ, ନହେଲେ ଏଇଟା ରଖିଥିବ, କେତେବେଳେ ପୋଡ଼ିକି ମୋତେ ଦେଇଦେବ।
ଚମତ୍କାର ପ୍ରପୋଜାଲ। ଭାଉଜଙ୍କ ହସରେ ହିଁ ଜଣା ପଡ଼ିଯାଉଛି ଏମିତି ଭାଇ କିଛି ଗୋଟେ କରିଥିବେ, ଭାଉଜ ରାଜି ହେଇଯାଇଥିବେ। ମଜା ଲାଗିଲା, ବସି ବସି ବହୁତ ଖେଳିଲେ। ଏବେ ଟିକେ ଠିଆ ହେବା। ଚମତ୍କାର ଗେମ୍ ସବୁ ଅଛି, ଯାହା ଯାହା ଆପଣ ଖୋଜୁଥିଲେ ପିଲାବେଳେ, ଯାହା ଯାହା ସବୁ ଖେଳିଛନ୍ତି, ସେଇ ସବୁ ଖେଳ ରାଇଜ ଭିତରେ ହଜିବା। କ'ଣ କହୁଛନ୍ତି?
ସେମାନେ ଆହୁରି ପେଟ କମାଇ ଏକ୍ସରସାଇଜ କରେଇବୁ ତୁ।
ନିଶ୍ଚିତ ଭାବରେ ଏକ୍ସରସାଇଜ ହେବ ତ ଆଉ।
ଚଲା, ଯାହା କରିବୁ ଆଉ ତୋ ଷ୍ଟୁଡ଼ିଓକୁ ଆସିବୁ ଆମେ।
ଚାଲନ୍ତୁ।
ଆଉ
ତେବେ ନିଶ୍ଚିତ ଭାବରେ ସାଧାରଣତଃ ଘରେ ଯେତେବେଳେ ସବୁ ଜିନିଷପତ୍ର କିଣାକିଣି ହୁଏ, ପୁରୁଷମାନେ ସବୁ କିଣିକି ଆଣନ୍ତି, କିନ୍ତୁ ତାକୁ ଭଲ ଭାବରେ ଫିଲ୍ କରିକି ମହିଳାମାନେ ଘର କାମରେ ଲଗେଇ ଦିଅନ୍ତି। ତେବେ ଆମର ବର୍ତ୍ତମାନ ଯେଉଁ ଫିଲ୍ କଣ୍ଟେଷ୍ଟ ହେବ, ସେମିତିଆ କିଛି ବେଶୀ କିଛି ରିଭିଲ୍ କରିବିନି। ପ୍ରଥମେ ହରି ଭାଇଙ୍କୁ ରେଡ଼ି କରିଦେବା। ଭାଉଜ ଆମର ଗୋଟିଏ ଗୋଟିଏ ଜିନିଷ ଧରେଇବେ, ଭାଉଜ ତାକୁ ଧରେଇଲା ପରେ ଭାଇ ତାଙ୍କର ଧରିବେ, ଦେଖାଯାଉ ଚିହ୍ନି ପାରୁଛନ୍ତି କି ନାହିଁ।
ଭାଇ ବୁଲି ଯାଆନ୍ତୁ, ଘିର ଘିର ହେଇକି ବୁଲି ଯାଆନ୍ତୁ।
ବୁଲିଲି। ହଁ, ତାପରେ?
ରେଡି, ପୁରା ନା, ନୋ ଚିଟିଂ ଭାଇ, ନୋ ଚିଟିଂ।
ଆଚ୍ଛା, ପୁରା ବୁଲିଲି, ହଁ।
ଆୟୁଷ ମନ୍ତର କାଇସ୍ ମନ୍ତର ଠୁସ୍। ରେଡି ହରି ଭାଇ, ଭାଉଜ ବି ଆମର ରେଡି।
ହୁଁ।
ପ୍ରଥମ ଜିନିଷ ଆଟାକ ଉପରେ ପଛରେ ହାଲକେଇକି ଧରେଇ ଦିଅନ୍ତୁ। କ'ଣ? ଟିକେ ଟିକେ।
ଆରେ ଏବେ ଏଇଟା ଏସ୍କିମୋ ଖାଆନ୍ତେ କି, ଏତେ ଥଣ୍ଡା ଲାଗୁଛି।
ହଁ ଭାଇ, ଏସ୍କିମୋ ଖାଆନ୍ତି ଯେ ସେଟା କ'ଣ? ଟିକେ ଲମ୍ବାଳିଆ, ଟିକେ ଗୋଲିଆ।
ହଁ, ମୁଁ ଦେଖୁଛି ବା, ଏଇଟା କନ୍ଦମୂଳ କି ବି ନା?
ହଁ, କନ୍ଦମୂଳ। ଆଚ୍ଛା ହଉ, ଦେଖାଯାଉ।
ଆଚ୍ଛା, ତା କନ୍ଦମ ଫେରେଇଲେ, ହଉ।
କନ୍ଦମୂଳ ନାଇଁ, ହଉ ସେଇଟା ଫେରାନ୍ତୁ। ହଉ, କନ୍ଦମୂଳ ଏଇଟା। ହଉ, ଆଉ ଗୋଟେ ଦେଖିବା ନେଲେ। ଏଇଟା କ'ଣ ଭାଇ?
ଏଇଟା
ଚୁପ୍ କିନା ହାଲକେଇକି। ଭାଉଜ ପୁରା ଫିଲ୍ ନେଉଛନ୍ତି ଭାଇ।
ନା ଫିଲ୍ ଏଇଟା ଓଡ଼ିଆ ଲୋକ ଖାଆନ୍ତି ୟାକୁ?
ହଁ ଭାଇ, ଓଡ଼ିଆ ଲୋକ ଖାଆନ୍ତି।
ଏଇଟା ମୋତେ ଲାଗୁଛି ବିଦେଶୀ ଗୋଟେ କ'ଣ ନେଇଯାଇଛି ବୋଧେ।
ନାଇଁ ନାଇଁ, ଟିକେ ଟିକେ ଆପଣଙ୍କର ପସନ୍ଦିଆ ପସନ୍ଦିଆ ମାଲଟା ମାଲଟା। ହଁ,
ଏଇଟା କ'ଣ? ହୁଁ, ଚିରୁଆ।
ଚେରୁଆଟା। ହଁ,
କ'ଣ ଏଇଟା? ଏଇଟା କନ୍ଦମୂଳ ବୋଧେ।
ଗୋଟେ କ'ଣ ଗୋଟେ କହିଛନ୍ତି। ଆଉ ଗୋଟେ ଜିନିଷଟା ଭାଇ,
ଏଇଟା ବି ହେଲାନି। ଏ ତରିକା,
ଗୋଲିଆ ଗୋଲିଆ, ଏଇଟା କ'ଣଟା? ଏଇଟା କ୍ରିକେଟ ବଲ୍ଟା ନା କ'ଣ?
ଏଇଟା ବୋଧେ କ୍ରିକେଟ ବଲଟା ତୁ ଫ୍ରିଜରେ ରଖିଦେଇଛୁ।
ହଁ,
ଏଇଟା ଏଇ ଯୋଉ ଏଇ ଟେନିସ୍ ବଲଟା।
ଟେନିସ୍ ବଲ୍ଟା।
ହୁଁ।
ସଠିକ୍ ଭାବରେ ଆପଣ ଉତ୍ତର ଦେଇଛନ୍ତି। ଆଉ ଗୋଟିଏ ଜିନିଷ ଚିହ୍ନିଦେବେ, ଆପଣଙ୍କ ପାଇଁ ଗୋଟେ ଗ୍ରାଣ୍ଡ ପ୍ରାଇଜ୍ ଅପେକ୍ଷା କରିଛି।
କ'ଣ କହିଲୁ?
ଚମତ୍କାର। ଏଇଟା ମେନ୍ ଜିନିଷଟା କ'ଣ କୁହନ୍ତୁ?
ଏଇଟା
ଫେଭରେଟ୍ ଆପଣଙ୍କର ନନଭେଜ୍ ଆଇଟମଟା?
ନନଭେଜଟା ଏଇଟା ତାହେଲେ ଚିକେନ ଗୋଡ଼ଟା ଆଉ।
ଚିକେନ୍ ଗୋଡ଼ଟା ତ?
ହଁ,
ଚମତ୍କାର, ବୁଲି ପଡ଼ନ୍ତୁ, ଏବେ ଆପଣଙ୍କୁ ସଠିକ୍ ଉତ୍ତରଟା ଦିଆଯିବ। ଏଇଟା ଆପଣ କହିଲେ ଚିକେନ୍ ଗୋଡ଼। ଭାଉଜ ବର୍ତ୍ତମାନ କହିବେ, ଏଇ ଯେଉଁ ପ୍ରଥମେ ଦେଇଥିଲେ ଆପଣଙ୍କୁ କାକୁଡ଼ିଟା, ଆପଣ ସେଇଟା କହିଲେ ଗୋଟେ କ'ଣ, ମୁଁ ସେଇଟା ଜାଣିପାରିଲିନି।
ଏଇ ଯୋଉ ଏଇଟା ଚାରିଟିକିଆ ଜିନିଷ ନେଇକି ଆଇଛୁ, ମୁଁ କହିଲି।
କନ୍ଦମୂଳଟା ଭଲ ଭାବରେ ଚିହ୍ନି ପାରିଛନ୍ତି, କାନ୍ଧିଆଟାକୁ ଆପଣ କ୍ରିକେଟ ବଲ୍ ଭାବିଛନ୍ତି।
ଆଚ୍ଛା,
ଚମତ୍କାର ଫିଲ୍ଡଟା ଦେଖୁଛନ୍ତି, ତାହେଲେ ଭାବି ପାରୁଛନ୍ତି ତ ଘରଣୀ ମାନେ କେତେ।
ଗୋଟେ ତ କହିଲି ନା ନାଇଁ?
ହଁ, ଯାହା ଗୋଟେ ଧରିଛନ୍ତି। ଆଉ ଠିକ୍ ଅଛି, ଏଇ ଗେମ୍ଟି ତ ବହୁତ ଭଲ ଭାବରେ ସରିଯାଇଛି। ହରି ଭାଇ କେତେ ଚିହ୍ନିଲେ, କେତେ ଚିହ୍ନି ପାରିଲେନି, ସେଇଟା ଆପଣ ହିଁ ଜାଣିଥିବେ। ଆଉ ଗୋଟେ ଗେମ୍ ଆଡ଼କୁ ଆଗକୁ ବଢ଼ିବା, ଚାଲନ୍ତୁ। ଚମତ୍କାର ଭାବରେ ଦୀପାବଳି ୱିଥ୍ ଷ୍ଟାର୍ସରେ ଷ୍ଟାର୍ସ ମାନଙ୍କ ସହିତ ଆମର ଦୀପାବଳିର ମାହୋଲଟା ଜମିଯାଇଛି। ତେବେ ଯେମିତି କହିଥିଲି ମଜାଦାର ଖେଳ ଖେଳିବା, ତେବେ ମୋ ପାଖରେ ଖେଳଟି ରେଡ଼ି, ଖେଳାଳି ରେଡ଼ି, ପଡ଼ିଆ ବି ପ୍ରସ୍ତୁତ। ଆଣ୍ଡ ଖେଳାଳି ଭାବରେ ଆଜି ହାତକୁ ଯୋଡ଼ିକି ଭାବୁଛନ୍ତି କ'ଣ ଖେଳଟା ଆକ୍ଚୁଆଲି ଶନି ଖେଳେଇବ ଆମର ହାସ୍ୟ ସମ୍ରାଟ ହରି ଭାଇ ଆଣ୍ଡ ତାଙ୍କ ବିଲଭଡ୍ ୱାଇଫ୍ ମୋନାଲିସା ଭାଉଜ। ଭାଇ, ପ୍ରଥମେ ଆପଣଙ୍କ ପାଇଁ ଦେଲି ଆପଣଙ୍କର ହତିଆର।
ହୁଁ
ଆପଣଙ୍କୁ ତ ମହାଭାରତର ରୋଲ୍ ବି ମିଳିଯାଇଛି।
ହୁଁ
ଚମତ୍କାର ଭାବରେ ଲକ୍ଷ୍ୟ କରିବେ, ଯାହା ଆପଣଙ୍କର ପଏଣ୍ଟଟି ବାଜିବ, ଆପଣଙ୍କ ପାଇଁ ଆମେ କିଛି ପ୍ରସ୍ତୁତ କରିକି ରଖିଛୁ, ତାକୁ ଆପଣଙ୍କୁ କରିବାକୁ ପଡ଼ିବ।
ହୁଁ ହୁଁ। ନା ନା, ମୁଁ ଜିତିଗଲେ କ'ଣ ମିଳିବ ମୋତେ?
ଆପଣ ଆଗ ଟାସ୍କଟା କରିବାକୁ ପଡ଼ିବ। ଯଦି ଟାସ୍କ କମ୍ପ୍ଲିଟ୍ କଲେ ତାହେଲେ ଗୋଟେ ଚମତ୍କାର ଜିନିଷ ଦେବି।
ଓକେ,
ରେଡ଼ି, ସୁଲପେଇକି ଭାଇ ଦେବେ। ପ୍ରେମ ତୀର ମାରିଛନ୍ତି, ପ୍ରେମ ତୀର ଇଲୋ ବୋଉଲୋ, ପ୍ରେମ ତୀର ପ୍ରଥମଟା ବାଜିଛି ଆମର 19 ନମ୍ବରରେ।
ୟେସ୍।
19 ନମ୍ବରରେ ଭାଇଙ୍କ ପାଇଁ କ'ଣ ଚମତ୍କାର ଜିନିଷଟା
କ'ଣ ରଖିଥିବୁ ସେ?
କହିବିନି,
ଏପର୍ଯ୍ୟନ୍ତ ତ ପରିବା ପତ୍ର, କନ୍ଦମୂଳ ମୂଳ ଏଗୁଡ଼ା ଦେଖେଇଛି। ଏବେ
କହିବିନି। ଭାଇ, ଆପଣଙ୍କ ଭାଗ୍ୟରେ ଟିକେ ଗୋଟେ କଷ୍ଟିଆ ପଡ଼ିଛି।
କ'ଣ କ'ଣ କଷ୍ଟ? ଆଉ କଷ୍ଟ ଦେବୁ କଣ?
ଭାଉଜ ସବୁବେଳେ ଶାଢ଼ୀ ପିନ୍ଧନ୍ତି, ଆପଣଙ୍କ ଭାଗ୍ୟରେ ଗୋଟେ ଶାଢ଼ୀ ପିନ୍ଧିବା ପାଇଁ ପଡ଼ିଲାଣି। ଆସୁ ଶାଢ଼ୀ।
ମଗା ସବୁ କରିବାକୁ
ଟା ଟା। ହେ ପ୍ରଭୁ ନାରାୟଣ, ଆଜି କରିଛି ମୁଁ ପଣ, ହରି ଭାଇଙ୍କୁ ଆଜି ପିନ୍ଧେଇବି ଶାଢ଼ୀ ତମରାଣ। ହରି ଭାଇ ରେଡ଼ି? ସବୁବେଳେ ଆପଣ ଦିଅନ୍ତି, ଆଜି ଭାଉଜ ଦେବେ ପିନ୍ଧିବାକୁ। ରେଡ଼ି। ଅପୂର୍ବ ଦୃଶ୍ୟ, ଆପଣମାନେ ଖାଲି ମାର୍କ କରିଥାନ୍ତୁ।
ମାନେ ମୁଁ କ'ଣ ତୁ ଦୁଃଶାସନ ହିଁ ଟାଣିବୁ ମୋର ବସ୍ତ୍ର।
ନାଇଁ ନାଇଁ, ମୁଁ ନାଇଁ ନାଇଁ, ସେ ଭୁଲ ମୁଁ କରିବିନି। ନା ନା, ଆପଣ ପୁଣି ନାରାୟଣଟି କରିଛି ପଣ।
ଆଚ୍ଛା, ହଉ, ଠିକ ଅଛି।
ହଁ, ସେଇ ପ୍ରଥମରୁ ଗୋଳେଇ ଘାଣ୍ଟି ହେଇଗଲାଣି।
ର, ତୁ କ'ଣ ଭାବୁଛୁ? ଆରେ ମୁଁ ନା ଗୋଳେଇ ଘାଣ୍ଟି କାହିଁବି? ତୁ କ'ଣ ଭାବୁଛୁ?
କ'ଣ ଗୋଟେ କରିବେ ଆଜି? ଲୁଙ୍ଗି ଭଳିଆ ପିନ୍ଧିଦେବେ, ଯାହା ହେଲେ କିନ୍ତୁ ପିନ୍ଧିବେ।
ପାରିବିନି ଜମା ନୁହେଁ, ଦେଖ ସବୁ କରିବି।
ଚମତ୍କାର ଭାବରେ ଆଗେଇ ଚାଲିଛନ୍ତି, ଆଗେଇ ଚାଲିଛନ୍ତି। ହଁ, ଏଇଟା ଗୋଟେ କ'ଣ କରୁଛନ୍ତି। ତେବେ ଆପଣମାନେ ପ୍ରଥମ ଥର ପାଇଁ 91.9 ସାର୍ଥକ FM and Siddharth ଟିଭିରେ ଦେଖୁଛନ୍ତି ହରି ଭାଇଙ୍କୁ ଏଭଳିଆ ରୂପରେ, ବ୍ଲେଜର ପିନ୍ଧିଛନ୍ତି, ଶାଢ଼ୀର ରୂପରେ, ନୂଆ ବୋହୂର ରୂପ। ଆହା, କି ଚମତ୍କାର! ଭାଇ, ଟିକେ ନଜାକତ ଭରା ଲୁକ୍ଟେ ଦିଅନ୍ତୁ ଭାଉଜଙ୍କୁ। ଧରନ୍ତୁ ଭାଉଜ ଆଜି ହରି ଭାଇ। ଆହା, ଚମତ୍କାର ଭାବରେ ହରି ନାନୀ, ସରି, ହରି ଭାଇ ଆମର ବଢ଼ିଆ ଭାବରେ ଶାଢ଼ୀଟିଏ ପିନ୍ଧିଲେ। ମୋତେ ସେଇଟାକୁ ପୁଣି ନଦୀ ଦେଇଛନ୍ତି। ହଉ, ଯେତେବେଳେ ମୁଁ ଏଇ ପ୍ରପଟା କଥା ଭାବିଥିଲି ମୁଁ ହିଁ ନାମ ନେବି, କିନ୍ତୁ ଯାହା ବି ହଉ ଖୁବ୍ ମଜା ଲାଗିଲା। ଆପଣ ଦୁଇ ଜଣ ଆସିଲେ, ମୂଲ୍ୟବାନ ସମୟଟି ଦେଲେ। ତେବେ ନିଶ୍ଚିତ ଭାବରେ ଭାଇ ସିଦ୍ଧାର୍ଥ ଟିଭି ପରିବାରକୁ ଆସିଛନ୍ତି, 91.9 ସାର୍ଥକ ଏଫ୍ଏମ୍କୁ ଆସିଛନ୍ତି। ଦୀପାବଳିର ମାହୋଲ, ଖାଲି ହାତରେ ତ କେବେ ହେଲେ ପଠେଇବାନି। ନିଶ୍ଚିତ ଭାବରେ ଦୀପାବଳି ଗିଫ୍ଟ ଦେବା ନେବାର ସମୟ। ତେଣୁ ଆପଣଙ୍କ ପାଇଁ ବି ଆମ 91.9 ସାର୍ଥକ FM, ଆମ ଏଷ୍ଟିମ୍ ସ୍ପନ୍ସର୍ସ ମାନେ କିଛି ନା କିଛି ରଖିଛନ୍ତି। ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଆପଣଙ୍କୁ ଦିଆଯିବ। ପ୍ରଥମେ ପେଶ କିଆ ଯାଏ। ପ୍ରବଳ ମାତ୍ରାରେ ଓଜନ, ହରି ଭାଇ ପାରିବିନି ଖୁବ୍ ଶୀଘ୍ର, ତେଣୁ ଆପଣଙ୍କର ଏଇ ଦାୟିତ୍ୱଟା ମୋତେ ତୁଲେଇବାକୁ ପଡ଼ିବ। ତେଣୁ ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଭାବରେ ଏଇ ଗିଫ୍ଟଟିକୁ ଆପଣଙ୍କୁ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଆମ ଷ୍ଟୁଡ଼ିଓଜରେ ମଧ୍ୟ ସାମିଲ ହେଇସାରିଲେଣି ସିଦ୍ଧାର୍ଥ ଟିଭିର ଡିରେକ୍ଟର ସିଦ୍ଧାର୍ଥ ଅଗ୍ରୱାଲ। ସ୍ୱାଗତ କରିବି ଆମର ଏଇ ଷ୍ଟୁଡ଼ିଓଜକୁ ନିଶ୍ଚିତ ଭାବରେ। Welcome Siddharth. ତେବେ ସିଦ୍ଧାର୍ଥ ଆସିଲେ ମାନେ ମୋର ଏଇ ହାଲକା କରିବାକୁ ଚେଷ୍ଟା କରିବି। ପ୍ଲିଜ୍ ସିଦ୍ଧାର୍ଥ, ଗିଫ୍ଟିଂସ୍ ଗୁଡ଼ିକ କରିବେ। ତେବେ ପ୍ରଥମେ ନିଶ୍ଚିତ ଭାବରେ ଏଇ ସୁନ୍ଦର ଉପହାରଟି ଛପନ ଭୋଗ, ଯିଏକି ଆମର ସ୍ପନ୍ସର ଅଛନ୍ତି, ଖୁବ୍ ସୁନ୍ଦର ଭାବରେ ଦେବାକୁ କହିବି ଆମ ଭାଉଜଙ୍କୁ, ବ୍ୟୁଟିଫୁଲ୍ ଭାଉଜଙ୍କୁ। ଆଣ୍ଡ ହରି ଭାଇଙ୍କ ପାଇଁ ବି ବହୁତ ଗୋଟେ ପ୍ୟାକେଟ୍ ଅଛି। ନିଶ୍ଚିତ ଭାବରେ ଆମ 91.9 Sarthak FM Siddharth TV ପରିବାକୁ ଆସିଛନ୍ତି, ଆମେ କେମିତି ଛାଡ଼ିଦେବା? ଭାଇ, ଆପଣଙ୍କ ପାଇଁ ବି ଅଛି, ଓଜନଦାର କରିଦେବି ଚମତ୍କାର ଭାବରେ। ସିଦ୍ଧାର୍ଥ, କ'ଣ କହିବେ?
ଏଇଟା ତ ଗୋଟେ ଷ୍ଟାର ଷ୍ଟଡେଡ୍ ଫେଷ୍ଟ। ଆଉ ମୁଁ ଆପଣଙ୍କୁ ଏତେ ଛୋଟ ଥିଲି ତେବେ ସେବେଠୁ ଦେଖି ଆସୁଛି। ଆପଣଙ୍କ କମେଡ଼ି ଚୋର ନମ୍ବର ୱାନ୍ is like ବହୁତ ମୋର ଫେଭରେଟ୍। ଆପଣଙ୍କୁ ଦେଖି ବହୁତ ହସିଛି ମୁଁ। ଆଉ ଏଇ ଯେଉଁ ନୂଆ ଫିଲ୍ମ ଆମର ଆପଣଙ୍କର ହେଉଛି, ମୁଁ ଆଶା କରୁଛି ସମସ୍ତେ ସେମିତି ହସିବେ, ସେମିତି ଖୁସିରେ ମଜାରେ ଏଇ ଦିୱାଲିଟା ଆମେ ସେମିତି ବିତେଇଦେବା। Happy Diwali to everyone and safe Diwali. ଆମେ ସବୁ ମନେଇବା।
Thank you so much. ନିଶ୍ଚିତ ଭାବରେ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଲେ, ଏନ୍ଜୟ କରୁଥିଲେ ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ। 91.9 Sarthak FM and Tushi Motors presents Deepavali with Stars, jewellery partner Dharitri Jewellers, associate sponsor Flying Jet Bhubaneswar, beauty partner Natural Salon, sweets partner Chhappan Bhog. ସବୁବେଳେ ଆମ ସହିତ ଯୋଡ଼ିକି ରହିଥାନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ଆହୁରି ଅନନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେଲିବ୍ରିଟି ଷ୍ଟାର୍ସ ମାନେ ବି ଆସିବେ। ଖୁବ୍ ସୁନ୍ଦର ଭାବରେ ଦୀପାବଳିକୁ ଏନ୍ଜୟ କରିବା ବର୍ତ୍ତମାନ, କିନ୍ତୁ ଆମକୁ ଦିଅନ୍ତୁ ବିଦାୟ, ସେଇଂ ଗୁଡ୍ ବାଏ। ଏନ୍ଜୟ କରୁଥାନ୍ତୁ, ସବୁବେଳେ ଜମେଇ କହୁଥାନ୍ତୁ 91.9 Sarthak FM and Siddharth TV, ଏଥର ଜମିଲା।